ରାଜ୍ୟରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଆଦର୍ଶ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗି ସାରିଛି। ହେଲେ ନିୟମକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରିଛନ୍ତି ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବ। ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଅଂଶୁମାନ ମହାନ୍ତି ଏବଂ ଆଳି ବିଧାନସଭା କ୍ଷେତ୍ର ପାଇଁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦଳ ପ୍ରାର୍ଥୀ କରିସାରିଛି। ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରଥମ ଥର ପାଇଁ ଆଳିକୁ ଦୁଇ ପ୍ରାର୍ଥୀ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଏଠି ବିଜୁ ଜନତା ଦଳ ଗୋଟାଇଛି ବଳ। ଆଦର୍ଶ ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀ ସାଙ୍ଗରେ ମାତ୍ର 10 ଗୋଟି ମୋଟର ସାଇକେଲ ନେଇ ନିର୍ବାଚନ ଅଧିକାରୀଙ୍କ ବିନା ଅନୁମତିରେ ବୁଲା ଯାଇପାରିବ। କିନ୍ତୁ ନିର୍ବାଚନ ଅଧିକାରୀଙ୍କ ବିନା ଅନୁମତିରେ 1000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଏବଂ ଡାକବାଜି ଯନ୍ତ୍ର ବ୍ୟବହାର କରି ଆଜି ଏକ ଶୋଭାଯାତ୍ରା ମନ୍ତ୍ରୀ ପ୍ରତାପ ଦେବଙ୍କ ନେତୃତ୍ୱରେ କରାଯାଇଥିଲା। ଏନେଇ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏହା ଏକ ଅପରାଧିକ ମାମଲା ହୋଇଥିବାରୁ ଉପରୋକ୍ତ ନେତାଙ୍କର ବେଆଇନ କାର୍ଯ୍ୟର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆଳି ଥାନାରେ ଏତଲା ଦେଇଛନ୍ତି। ସେ କହିଛନ୍ତି, ନିୟମ ସମସ୍ତଙ୍କ ପାଇଁ ସମାନ।
ଧର୍ତ୍ତବ୍ୟ ଅପରାଧ ହେଇଛି ଆଜି ମନ୍ତ୍ରୀଙ୍କ ଦ୍ୱାରା। ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ କରିବା ପାଇଁ ଏଫଆଇଆର୍ ଦେବାକୁ ଆସିଛୁ ଏବଂ ଦେଇସାରିଛୁ ଏଫଆଇଆର୍। ଆମେ ଆଶା କରୁଛୁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ମଧ୍ୟ ଏଇଟା ଯିବ। ଏଇଭଳି ଆଚରଣ ବିଧି ବାରମ୍ବାର ଉଲ୍ଲଂଘନ କରାଯାଏ, ଶେଷରେ ଅବାଧ ନିର୍ବାଚନ ହେବା ଅସମ୍ଭବ ହୋଇପଡ଼ିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
କିନ୍ତୁ ବିଜେଡି ଦଳର ନେତାମାନେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ସବୁ ଦେଖି ଜାଣିଶୁଣି ଚୁପ୍ ରହୁଛି। ଅନ୍ୟପଟେ ବିଜେଡି ନେତାମାନେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ମତ ରଖିଛନ୍ତି। ତେବେ ଦେଖାଯାଉ, ପୂର୍ବତନ ବିଧାୟକଙ୍କ ଅଭିଯୋଗ ଉପରେ କ'ଣ ତଦନ୍ତ ହେଉଛି ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ନା ଶାସକ ଦଳର ପତିଆରା ବଳରେ ଏହାକୁ ଚପାଇ ଦିଆଯାଉଛି। ଆଳିରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ କ୍ୱିଭର।